ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର, ମୁଁ ପ୍ରଦୀପ ଶତପଥୀ ଆପଣଙ୍କୁ ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଏବଂ ଗୁରୁବାର। ଆଜି 1/11/2018 ତାରିଖ। ଆଜି ପାଇଁ ଶୁଭ ସମୟ ଦିବା 9 ଘଟିକାରୁ 10 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ରାହୁକାଳ ମଧ୍ୟାହ୍ନ 1 ଘଟିକା 30 ମିନିଟ୍ ଠାରୁ 3 ଘଟିକା ପର୍ଯ୍ୟନ୍ତ ରହିବ। ପଞ୍ଚାଙ୍ଗ ପରେ ଏବେ ଆସନ୍ତୁ ଜାଣିନେବା ଆଜିର ରାଶିମାନଙ୍କ ବିଷୟରେ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ସନ୍ତାନ ସୁଖ ମିଳିବାର ଯୋଗ ଅଛି। କୌଣସି ନିବେଶ କରିବା ପୂର୍ବରୁ ଭଲ ଭାବରେ ଅନୁସନ୍ଧାନ କରିନିଅନ୍ତୁ। ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପାରେ। ସହଭାଗିତାରେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯାତ୍ରା ଲାଭକାରୀ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 7। ନିଜ ସ୍ୱାର୍ଥ ପାଇଁ କୌଣସି ବ୍ୟକ୍ତିଙ୍କୁ କ୍ଷତି ପହଞ୍ଚାନ୍ତୁ ନାହିଁ। ଗରିବମାନଙ୍କୁ ଦାନ ଦିଅନ୍ତୁ। ଆର୍ଥିକ ସ୍ଥିତି ଭଲ ରହିବ। ମେଷ ରାଶି ପରେ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜକୁ ଶାନ୍ତ ରଖନ୍ତୁ। ପିତାମାତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ସେମାନଙ୍କଠାରୁ ଆପଣଙ୍କୁ ପ୍ରେମ ଓ ଆଶୀର୍ବାଦ ମିଳିବ। ଆଜି ଆପଣଙ୍କୁ ବିଶ୍ରାମ ପାଇଁ ସମୟ କମ୍ ମିଳିବ। ଏମିତି କୌଣସି ଜାଗାରୁ ଡାକରା ଆସିପାରେ ଯାହା ଆପଣ କଳ୍ପନା କରିନଥିବେ। ଜୀବନସାଥୀଙ୍କ ସହିତ ବାଦବିବାଦ ହେବାର ସମ୍ଭାବନା ରହିଛି, କିନ୍ତୁ ତାହା ବେଶୀ ସମୟ ରହିବ ନାହିଁ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 7। ଘରେ ମୟୂର ପର ରଖନ୍ତୁ। ଚାକିରି ଏବଂ ବେପାରରେ ଉନ୍ନତି ହେବ। ବୃଷ ରାଶି ପରେ ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିନମ୍ର ରହିବେ। କେହି ଆପଣଙ୍କର ପ୍ରଶଂସା କରିପାରନ୍ତି। ନିଜର ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତୁ। କିଛି କହିବା ଆଗରୁ ଭାବିଚିନ୍ତି କୁହନ୍ତୁ, ନଚେତ୍ କଡ଼ା ଆଲୋଚନାର ସାମ୍ନା କରିବାକୁ ପଡ଼ିପାରେ। ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। ଆଜି କୌଣସି ଆଧ୍ୟାତ୍ମିକ ଗୁରୁ କିମ୍ବା ବୟୋଜ୍ୟେଷ୍ଠ ଲୋକ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ହଠାତ୍ କୌଣସି ଅତିଥି ଆସିବା ଦ୍ୱାରା ଆପଣଙ୍କର ପ୍ଲାନିଂ ଏପଟ ସେପଟ ହୋଇଯାଇପାରେ, କିନ୍ତୁ ଦିନ ଭଲ ରହିବ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 5। କୌଣସି ଗରିବ ବ୍ୟକ୍ତିଙ୍କୁ କଳା କମ୍ବଳ ଦାନ କରନ୍ତୁ। ଆର୍ଥିକ ସ୍ଥିତି ଭଲ ରହିବ। ମିଥୁନ ରାଶି ପରେ ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମନୋରଞ୍ଜନ ଏବଂ ସୌନ୍ଦର୍ଯ୍ୟ ଉପରେ ଅଧିକ ସମୟ ଖର୍ଚ୍ଚ କରନ୍ତୁ ନାହିଁ। ସାଙ୍ଗମାନେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କରିପାରନ୍ତି। ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ସଫଳତା ପାଇଁ ଆପଣଙ୍କୁ ସଠିକ୍ ପ୍ଲାନିଂ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ବୈବାହିକ ଜୀବନ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 8। ହନୁମାନ ଚାଳିଶା ପାଠ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶି ପରେ ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ମଧୁର କଥା ଅନ୍ୟମାନଙ୍କୁ ଖୁସି ରଖିବ। ଆପଣଙ୍କର ପ୍ରିୟଜନଙ୍କ ସହିତ ଉପହାର ଆଦାନ ପ୍ରଦାନ କରିବା ପାଇଁ ଆଜିର ଦିନଟି ଖୁବ୍ ଭଲ ଅଛି। କୌଣସି ବ୍ୟକ୍ତିଙ୍କୁ ଟଙ୍କା ଉଧାର ଦିଅନ୍ତୁ ନାହିଁ। ବ୍ୟବସାୟିକ ଯାତ୍ରା ସଫଳ ରହିବ। ଜୀବନସାଥୀଙ୍କଠାରୁ ପ୍ରେମର ଅନୁଭବ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 7। ଆଜି ଆପଣ କେଶରଯୁକ୍ତ ତିଳକ ମଥା ଏବଂ ନାଭିରେ ଲଗାନ୍ତୁ। ଆର୍ଥିକ ସ୍ଥିତି ଭଲ ରହିବ। ସିଂହ ରାଶି ପରେ ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ସାଙ୍ଗମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ଆପଣଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ। ଆଜି ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତିର ଯୋଗ ଅଛି, ଯାହା ଆପଣଙ୍କ ଦିନଟିକୁ ଖୁସିରେ ଭରିଦେବ। ଆଜି ଆପଣ ସିଧାସଳଖ ଆପଣଙ୍କର ଉତ୍ତର ରଖନ୍ତୁ, ନଚେତ୍ ଆପଣଙ୍କର ସହଯୋଗୀ ଆପଣଙ୍କ ଉପରେ ଅଭିମାନ କରିପାରନ୍ତି। ଯଦି ବାହାରକୁ ଯିବାର କୌଣସି ଯୋଜନା ଅଛି, ତାହା ଶେଷ ମୁହୂର୍ତ୍ତରେ ଅଟକି ଯାଇପାରେ। ଜଣେ ଭଲ ଜୀବନସାଥୀଙ୍କ ସହିତ ଜୀବନ ବହୁତ ଅଦ୍ଭୁତ ଲାଗେ। ଆଜି ଆପଣ ଏହାର ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ମାତା ପାର୍ବତୀଙ୍କର କୌଣସି ସ୍ତୋତ୍ର ପାଠ କରନ୍ତୁ। ପାରିବାରିକ ଜୀବନ ଭଲ ରହିବ। କନ୍ୟା ରାଶି ପରେ ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଶାନ୍ତି ପାଇଁ ଅଶାନ୍ତିର କାରଣ ଖୋଜି ତାହାର ସମାଧାନ ବାହାର କରିବା ପାଇଁ ପଡ଼ିବ। ନିଜର ଉପଯୋଗିତା ସକାରାତ୍ମକ ଚିନ୍ତାଧାରା ମାଧ୍ୟମରେ ପରିବାରର ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ପରିବାରର ମଙ୍ଗଳ ହେବ। ଆଜି ଆପଣ ଏମିତି ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଯେଉଁମାନେ ଆପଣଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରୁଛନ୍ତି। ଜୀବନସାଥୀଙ୍କର କାର୍ଯ୍ୟବ୍ୟସ୍ତତା ଆପଣଙ୍କ ମନକୁ ଉଦାସ ରଖିପାରେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 7। ଶିବଲିଙ୍ଗର ଜଳ ଅର୍ପଣ କରନ୍ତୁ। ପ୍ରେମ ସମ୍ପର୍କ ଭଲ ରହିବ।
ତୁଳା ରାଶି ପରେ ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣ ଅଧିକ ଚିନ୍ତା କରିବା ଠାରୁ ଦୂରରେ ରୁହନ୍ତୁ। ସକାରାତ୍ମକ ମନୋଭାବ ରଖନ୍ତୁ। ସମସ୍ୟାର କାରଣ ଖୋଜନ୍ତୁ। ଆପଣ ଦେଖିବେ ସମସ୍ୟା ଧୀରେ ଧୀରେ ଠିକ୍ ହେବାରେ ଲାଗିଛି। ଅନ୍ୟମାନଙ୍କର ଆବଶ୍ୟକତା ଉପରେ ଧ୍ୟାନ ଦିଅନ୍ତୁ। ନିଜ ପିଲାମାନଙ୍କ ଉପରେ ନଜର ରଖନ୍ତୁ। ଅତିରିକ୍ତ ଟଙ୍କା ରିଅଲ ଇଷ୍ଟେଟରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ବ୍ୟବସାୟିକ ଯାତ୍ରା ସଫଳ ରହିବ। ଜୀବନସାଥୀଙ୍କ ସହିତ ସନ୍ଧ୍ୟା ସମୟରେ କିଛି ଭଲ ସମୟ ଅତିବାହିତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ସଂଖ୍ୟା 9। ନିଜର ଇଷ୍ଟଦେବଙ୍କର ମୂର୍ତ୍ତି ସୁନା କିମ୍ବା କଂସାରେ ତିଆରି କରି କୌଣସି ଧାର୍ମିକ ସ୍ଥାନରେ ଦାନ ଦିଅନ୍ତୁ। ପାରିବାରିକ ଜୀବନ ଭଲ ରହିବ। ବିଛା ରାଶି ପରେ ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। କାର୍ଯ୍ୟର ଭାର ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପାରେ। ବାହାରକୁ ଯିବାର କୌଣସି କାର୍ଯ୍ୟକ୍ରମ ଶେଷ ମୁହୂର୍ତ୍ତରେ ଅଟକି ଯାଇପାରେ। ବୈବାହିକ ଜୀବନ ଶାନ୍ତ ରହିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଚଣା ଡାଲି ଗାଈକୁ ଖାଇବାକୁ ଦିଅନ୍ତୁ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଧନୁରାଶି ପରେ ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନେ ନିଜର ମନକୁ ସକାରାତ୍ମକ ରଖନ୍ତୁ। ଆଜି ଆପଣ ଯୋଗ, ପ୍ରାଣାୟାମ ଇତ୍ୟାଦି କରନ୍ତୁ। କୌଣସି ବିବାଦରେ ପଡ଼ନ୍ତୁ ନାହିଁ। ମଧୁର ବଚନ କୁହନ୍ତୁ। ଆଜି ଆପଣ ନିଜ ଜୀବନସାଥୀଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ସଫଳତା ମିଳିବାର ଯୋଗ ଅଛି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 6। ଆପଣଙ୍କ ପାଖରେ ଏକ ରୂପା ମୁଦ୍ରିକା ରଖନ୍ତୁ। ଏହା ଆପଣଙ୍କର ଚାକିରି ଏବଂ ବ୍ୟବସାୟିକ ଉନ୍ନତିରେ ସହାୟକ ହେବ। ମକର ରାଶି ପରେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଅଧାରେ ଅଟକି ଯାଇପାରେ। ପାର୍ଟନରସିପରେ କୌଣସି ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇବାର ଯୋଗ ଅଛି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 4। କଳା କୁକୁର, ଗାଈ କିମ୍ବା ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। କୁମ୍ଭ ରାଶି ପରେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣ ଧୈର୍ଯ୍ୟର ସହ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବୈଦେଶିକ ସମ୍ପର୍କ ସ୍ଥାପନ କରିବା ପାଇଁ ସମୟ ଅନୁକୂଳତାର ସଂକେତ ଦେଉଛି। ନିଜର ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ। ବାଦ ବିବାଦ ଠାରୁ ଦୂରରେ ରୁହନ୍ତୁ। ଜୀବନସାଥୀଙ୍କୁ ଖୁସି କରିବାରେ ଅସମର୍ଥ ରହିପାରନ୍ତି। ଆଜିର ଦିନଟିକୁ ଶାନ୍ତ ରହି ବିତାଇବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀ କୌଣସି ଛୋଟ କଥାକୁ ବଡ଼ କରି ଆପଣଙ୍କ ସହ ଝଗଡ଼ା କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 2। ନିଜ ପ୍ରେମୀ କିମ୍ବା ପ୍ରେମିକଙ୍କ ସହିତ ଦେଖା କରିବା ପୂର୍ବରୁ କୌଣସି ସୁଗନ୍ଧଯୁକ୍ତ ଇତ୍ରର ବ୍ୟବହାର କରନ୍ତୁ। ପ୍ରେମ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଯଦି ଆପଣମାନଙ୍କୁ ଆମ୍ଭର ଏହି ଦୈନିକ ରାଶିଫଳ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।